ରାଜ୍ୟରୁ ଅପପୁଷ୍ଟି ଦୂର କରିବା ପାଇଁ ସରକାର ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି କୁନି କୁନି ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ସୁଷମ ଖାଦ୍ୟ ପ୍ରଦାନ କରାଯାଇଛି। ଅଣ୍ଡା ଛତୁଆଠାରୁ ଆରମ୍ଭ କରି ବାଦାମ ଲଡୁ ଏବଂ ରନ୍ଧା ଖାଦ୍ୟ ପ୍ରଭୃତି ଯୋଗାଇ ଦିଆଯାଉଛି। ହେଲେ ଏସବୁ ଖାଦ୍ୟ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦେବା ବଦଳରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଜୋଳି ଦିଆଯାଇଛି। ଖାଲି ସେତିକି ନୁହେଁ, କେନ୍ଦ୍ରରେ ଥିବା ଚାଉଳ ଓ ଛତୁଆ ପୋକ ସାଲୁବାଲୁ ହୋଇଥିବା ବେଳେ କୋଭିଡ ପାଇଁ ଆସୁଥିବା ମାସ୍କ ଓ ସାବୁନ ଲୋକମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଭୋଗବାଡ଼ି ପଞ୍ଚାୟତର ପିପଲପଦର ଅଙ୍ଗନବାଡ଼ି କେନ୍ଦ୍ରରେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବା ସହ ତୁରନ୍ତ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କର ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଥିବା ପୁଷ୍ପଲତା ଜାନିଙ୍କ ଘର କେନ୍ଦ୍ରଠାରୁ 1 କିଲୋମିଟର ଦୂର ହୋଇଥିଲେ ମଧ୍ୟ ସେ ଚାକିରି କରିବା ଦିନଠାରୁ ଠିକ୍ ଭାବେ କେନ୍ଦ୍ରକୁ ଆସୁନାହାନ୍ତି। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଖାଦ୍ୟ ପ୍ରଦାନ କରୁନାହାନ୍ତି। ଗାଁ କଲ୍ୟାଣ ସମିତି ପାଇଁ ଆସୁଥିବା ଅନୁଦାନ ଅର୍ଥକୁ ବାଟମାରଣା କରାଯାଇଛି। ଏ ବିଷୟରେ ଦିଦିଙ୍କୁ ପଚାରିଲେ ପାଲଟା ନାଲି ଆଖି ଦେଖାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ରହିଥିବା ପ୍ରାୟ 7 ମାସର ଅଣ୍ଡାକୁ କେନ୍ଦ୍ର ସମ୍ମୁଖରେ ପକାଇ ନିଆଁ ଲଗାଇ ଦେଇଥିଲେ। ଏହାକୁ କିଛି ଲୋକ ଦେଖିବା ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଏହି କେନ୍ଦ୍ରରେ 40 ଜଣ ଶିଶୁ ଅଧ୍ୟୟନ କରୁଥିବା ବେଳେ ସେମାନଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥକୁ ଏଭଳି ନଷ୍ଟ କରାଯାଉଥିବାରୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ତୁରନ୍ତ କର୍ମୀଙ୍କ ବହିଷ୍କାର କରିବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି। ମହିଳା ଓ ଶିଶୁ ବିକାଶ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ସମ୍ପୃକ୍ତ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।
ପ୍ରମିଳା ଜାନି, ପିପଳପଦର। ସାର୍, ଆଜି ତ ଏଇ ଅବସ୍ଥା ଆପଣ ଦେଖିଲେ। ଅଣ୍ଡା ଗୁଡ଼ାକ ସବୁ ପିଲାମାନଙ୍କୁ ଏବେ ମୋର ବି ପିଲା ଅଛି, ମୋର ବି ଅଣ୍ଡା ଛତୁଆ କି ଚାଉଳ ମିଳୁଛି, କିନ୍ତୁ ଏବେ 7 ମାସ ହେଲାଣି ଆଜ୍ଞା ଆମର ମିଳିନି। ଆଉ ସେସବୁ ଜିନିଷ ଆଣିକି ତ ଏଇଠି ସବୁ ନଷ୍ଟ କରିଛି। ଆଉ
ଚାଉଳ?
ଚାଉଳ ଦେଇନି।
ଦିଦିଙ୍କୁ କେତେବେଳେ ପଚାର କ'ଣ ପାଇଁ ଦଉନ କ'ଣ?
ହଁ ସାର୍, ପଚାରୁଛୁ।
ସେ କ'ଣ କହନ୍ତି?
କହିଲେ ଦିଆ ହବ ଖାଲି କୁହନ୍ତି।
ଅନୁଦାନ ପିଲାଙ୍କ ପାଇଁରେ ସେ ଜିନିଷ ଆଣିକି ଲୋକଙ୍କୁ ଠିକରେ ଦେଉନାହାନ୍ତି। ଘରେ ରଖିକି ପୋଚା ପୋଚା କରିକି ସବୁ ବାହାରେ ପକାଉଛନ୍ତି, ଚାଉଳ ପତ୍ର ବି ପକାଉଛନ୍ତି। ଆମେ ଆସିକି କାଲି ଦେଖିବାର ସମସ୍ତେ ଗାଁ ସମୂହ ଦେଖିଲେ, ତାଙ୍କୁ ଡକେଇ ଦିଅ। ଡକେଇ ଦେଲା ପରେ ଯାହା ବିଚାର ହେବ, ଉପରେ ଯାହା ସରକାର ଯାହା ଆଇନ ଦେବେ ଆମକୁ। ଆଉ କ'ଣ, ଛୋଟ ଛୋଟ ପିଲାଙ୍କର ଖାଦ୍ୟକୁ ଭଳିଆ ନଷ୍ଟ କରିକି କି ଭଳିଆ ଅବସ୍ଥାରେ ପକାଉଛନ୍ତି ଆମ ଏଇ ଅଙ୍ଗନବାଡ଼ି କେନ୍ଦ୍ର।